ହାଏ ଫ୍ରେଣ୍ଡସ୍, ମୁଁ ନିରୁପମା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ହାପି ନ୍ୟୁ ଇୟର୍। ନୂଆ ବର୍ଷରେ, ନୂଆ ମାସରେ ଆପଣମାନଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା। ତେବେ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିକି ଆସିଛି। ଆଉ ପସନ୍ଦ ଲାଗିଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ଦେବେ, ଲାଇକ୍ ଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ଗୋଟେ ୟୁନିକ୍ ରେସିପି ବନେଇବା, ପୋଇ। ପୋଇ ମୁଁ ବାରିରୁ ତୋଳି ଆଣିଛି। ତାକୁ ଭଲ ଭାବରେ ବଡ଼ ବଡ଼ ସାଇଜ୍ କରି କାଟିଦେଲି। ଆଳୁ ମଧ୍ୟ ଚାହିଁଲେ ଆପଣମାନେ ଆଡ଼୍ କରିବେ। ମୁଁ କାଟିଦେଇ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି ତାକୁ କ'ଣ କଲି ନା, ଟିକେ ଶୁଖୁଆ ମୁଣ୍ଡ ଏଥିରେ ଆଡ଼୍ କରାହେବ। ଶୁଖୁଆ ମୁଣ୍ଡକୁ ଭାଜିକି ରଖିଥିଲି ତେଲରେ, ତ ତାକୁ ମଧ୍ୟ କଡ଼େଇରେ କଡ଼େଇ ଗୋଟେ ବସେଇଦେଲି। ସେଥିରେ ଟିକେ ମସଲା ବାଟିକି ରଖିଥିଲି, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା, ଜିରା, ସୋରିଷ, ତାକୁ ମଧ୍ୟ ବାଟିଦେଲି। ତାପରେ ଗୋଟେ କଡ଼େଇରେ ଆଡ଼୍ କଲି ଟିକେ ତେଲ, ଟିକେ ଫୁଟଣ, ଆଉ ତାପରେ ମସଲା ଗୁଡ଼ିକୁ ଆଡ଼୍ କରିଦେଲି। ତାକୁ ଟିକେ ଅଳ୍ପ କଷିଲି। ଆଉ ତାପରେ ପୋଇକୁ ଭାଜିକି ରଖିଥିଲି, ଆଳୁକୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ଅଳ୍ପ କିଛି କଷିକି ଭଲ ଭାବରେ ତାକୁ ଟିକେ ମସଲା ମଧ୍ୟ ଆଡ଼୍ କରିଥିଲି, ତାକୁ ପାଣି ଦେଇଦେଲି। 2ରୁ 4 ମିନିଟ୍ ସିଝିଗଲା ପରେ ଦେଖନ୍ତୁ, ଆମର ଆଳୁ ବି ସିଝି ଯାଇଛି, ପୋଇ ବି ସିଝିଯାଇଛି ଆଉ ଶୁଖୁଆ ମୁଣ୍ଡ ବି ଆଡ଼୍ କରିଦେଇଛି। ତାପରେ ତାକୁ ମୁଁ ଘୋଡ଼େଇ ଦେଲି ଆଉ ତରକାରୀ ଆମର ରେଡ଼ି। ଆଉ କିଛି ସମୟ ପରେ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା ମଧ୍ୟ। ତ ରହିଲି, ଫିର୍ ନେକ୍ସଟ ଭିଡ଼ିଓ ଦେଖା ହେବ।